ଟିଟିଲାଗଡ ଶିଶୁ ବିକ୍ରି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ ସହ ଉକ୍ତ ଶିଶୁକୁ ଉଦ୍ଧାର କରାଯାଇ ବଲାଙ୍ଗୀର ଜିଲ୍ଲାର ପୋଷ୍ୟ ସନ୍ତାନ କେନ୍ଦ୍ରରେ ରଖାଯାଇଥିବା ସୂଚନା ମିଳିଛି। ପ୍ରକାଶ ଯେ, ଏହି ଶିଶୁ ବିକ୍ରି ମାମଲା ନେଇ ଜିଲ୍ଲା ଜନସେବା ସିବିଓ ତରଫରୁ ଗତ 31/7/23ରେ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧିକାରୀ ଏନେଇ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାରଙ୍କୁ ସବିଶେଷ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଗତ ଶୁକ୍ରବାର ରାୟଗଡ଼ର ଚକ୍ରଧର ନଗରରୁ ଶିଶୁଟିକୁ ଉଦ୍ଧାର କରି କ୍ରେତା ଅମିତ ଅଗ୍ରୱାଲଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ ଶିଶୁର ପିତା ସନ୍ତୋଷ ପଟେଲଙ୍କ ସହ ମଧ୍ୟସ୍ଥି କରିଥିବା ରମଜାନ ଖାନଙ୍କୁ ତଥା ଦେବୀ ଦୁର୍ଗା ନାମକ ଜଣେ ଯୁବକଙ୍କୁ କଳାହାଣ୍ଡିରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ ଘଟଣାରେ ସଂଶ୍ଳିଷ୍ଟ ଆଉ ଜଣେ ଅଭିଯୁକ୍ତ ବିଜୟ ମହାନନ୍ଦ ଫେରାର ଥିବା ବେଳେ ଅଧିକ ତଦନ୍ତ ଚାଲିଥିବା ଏକ ପ୍ରେସମିଟ୍ ଜରିଆରେ ଡିଏସ୍ପି ଅଙ୍କିତ କୁମ୍ଭାର ଓ ଥାନା ଅଧିକାରୀ ମନୋଜ ପ୍ରଧାନ ସୂଚନା ଦେଇଛନ୍ତି।
Titlagarh PS case number 226 dated 1/8/2023 under 81 GJ Act ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ଏବଂ ଏଇଥିରେ on the able leadership of SP Balangir sir ତିନିଟା ସ୍ପେଶିଆଲ ଟିମ୍ ଫର୍ମେସନ୍ କରାହେଇଥିଲା ଏବଂ ଆମେ ଇନଭେଷ୍ଟିଗେସନ୍ ଏଇଥିରେ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନର ଇନିସିଆଲ ଫେଜ୍ରେ ଆମେ ଶିଶୁପୁତ୍ର ଯିଏ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ସନ୍ତୋଷ ପୁଟେଲ ଏବଂ ପୁଷ୍ପା ପୁଟେଲର ଇନଭଲଭମେଣ୍ଟ ଅଛି ବୋଲି ଆମେ ଜାଣିଥିଲୁ ଏବଂ ସନ୍ତୋଷ ପୁଟେଲକୁ ଆମେ ଫରୱାର୍ଡ଼ କରିଥିଲୁ। ତାଙ୍କ ସହ ରମଜାନ ଖାନ ଏବଂ ରାଜା ଦୁର୍ଗା। ରମଜାନ ଖାନ ହେଉଛନ୍ତି କି ଯାହାଙ୍କ ହେଲ୍ପରେ ମିଡ଼ିଏଟର ଇଏ କାମ କରିଥିଲେ ଏବଂ ସନ୍ତୋଷ ପୁଟେଲ ଏବଂ ରମଜାନ ଖାନ ମିଶି ରାଜା ଦୁର୍ଗାକୁ ଏବଂ ରାୟପୁରର ଜଣେ ଦଲାଲ ବିକ୍ରମ ମହାନନ୍ଦ, ତାଙ୍କୁ ବିକ୍ରି କରିଥିଲେ। ଏ ଦୁଇ ଜଣଙ୍କର ମିଡ଼ିଏଟରସିପ୍ରେ ରାୟଗଡ଼ର ଅମିତ ଅଗ୍ରୱାଲକୁ ସେମାନେ ବିକ୍ରି କରିଥିଲେ ଶିଶୁପୁତ୍ରକୁ। ତାପରେ ଆମର ଯେଉଁ ସ୍ପେଶିଆଲ ଟିମ୍ ଫର୍ମେସନ୍ ହେଇଥିଲା, ଏଇଥିରେ ଆମେ ସନ୍ତୋଷ ପଟେଲ, ରମଜାନ ଖାନ ଆଉ ରାଜା ଦୁର୍ଗାର ଇନଭଲଭମେଣ୍ଟ ଯେତେବେଳେ ଏଭିଡେନ୍ସ ଆସିଲା, ଆମେ ସେଥିରେ ତିନି ଜଣଙ୍କୁ ଅଲରେଡ଼ି ଫରୱାର୍ଡ଼ କରିସାରିଛୁ, କୋର୍ଟ ଚାଲାଣ କରିସାରିଛୁ। ଗତ 11/8/2023ରେ ଆମେ ଶିଶୁପୁତ୍ରକୁ ରାୟଗଡ଼ରୁ ରେସ୍କ୍ୟୁ କରିକି ବର୍ତ୍ତମାନ ତାଙ୍କୁ CWC ର ଗୋଟେ ସ୍ପେଶିଆଲ ଆଡପ୍ସନ୍ ଏଜେନ୍ସି ଯେଉଁଠି ଅଛି, ସେଇଠି ଆମେ ତାଙ୍କୁ ଜିମା ଦେଇଛୁ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।